Hello guys, welcome back to my channel Puri blogger ସୋନିକୁ ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ରେ ଆହୁରି ଥରେ ଆମେ ପୁରା ଫିଷ୍ଟର ପ୍ଲାନିଂ କରିଦେଲୁ। ଆମର ତ ମୋତେ ଲାଗୁଛି ମାସକୁ ବୋଧେ ପୁଅ ପିଲାମାନେ ବି ଏତେ ଫିଷ୍ଟ କରୁନାହାନ୍ତି, ଆମେ ଯେତିକି ବାହାରେ କରିକି ଫିଷ୍ଟ କରୁଛୁ। ତ ସେମିତି ଫିଷ୍ଟ ନାହିଁ, ଏମିତି ଗୋଟେ ଚାଲ ଗୋଟେ ରୋଷେଇବାସ କରିଦେବା ଗୋଟେ ଏମିତି ଭାବିକି କରିଦେଲୁ, ଗୋଟେ ଟାଇପ୍ର ଫିଷ୍ଟ ବି। ତ ଦେଖିବା ଆଜି କ'ଣ ହେଉଛି। ଆଜି ତ ଭେଜ୍ ଉପରେ କରିବଲା ହେଉଛୁ, ନନଭେଜ୍ ଖାଇ ଖାଇ ବହୁତ ମୋଟା ହେଇଗଲୁଣି। ଅଲିଭା ବି ପୁରା କହୁଛି, ତୋ ସହିତ ମିଶି ମିଶି ମୁଁ ଖାଇ ଖାଇ ପୁରା ମୋର ଜିମ୍ର ପଇସା ସବୁ ୱେଷ୍ଟ ହେଇଯାଉଛି, କିଛି ଫାଇଦା ହିଁ ହେଉନି। ତ ମୁଁ କହିଲି ହଉ ତାହେଲେ ଆଜି ଭେଜ୍ କରିଦେବା। ଆଉ ଆଜି ଭେଜ୍ର ପ୍ଲାନିଂ ଅଛି, କ'ଣ ହେଉଛି କ'ଣ ନାହିଁ ସେଇଟା ତ ଆଗକୁ ଦେଖିଲେ ଆପଣମାନେ ଜାଣିବେ। ଏବେ ଫାଷ୍ଟ ଆରେଞ୍ଜମେଣ୍ଟ କରିବୁ, ତାପରେ ଅଲିଭାକୁ ଆମେ ପଠେଇ ଦେଇଛୁ କାମରେ, ତୁ ଯା। ତାକୁ ଆଜି ପୁରା ଦିନ ଯାକ ଆଜି ମୁଁ ଖଟେଇଛି ପୁରା ଭଲ କି, ସବୁ ପରିବା ପତ୍ର ସବୁ ସିଏ ହିଁ କରିଛି, ଆମେ କିଛି ବି କରିନୁ। ମୁଁ କହିଲି ମୁଁ ଯାଇପାରିବିନି, ତୁ ଯାଇକି ସବୁ ଆଜି ଆଣିକା। ପିଲାଟା ଯାଇକି ଆଣିଛି ଆଉ ସବୁ ଆଣିଛି, ଏଇନେ ବି ତାକୁ ଆହୁରି ପଠେଇଛୁ। ତ ଆମେ ଏବେ ଯାଉଛୁ କଟାକଟି କରିବୁ, ସେ ଆସୁ ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଫାଷ୍ଟ ଏବେ କଟାକଟି ସବୁ ଆରେଞ୍ଜମେଣ୍ଟ କଲା, ତମେ କରିକି ରଖିଥାଅ, ନହେଲେ ଭୋକ ହେବ ତ ଜାଣିଛନ୍ତି ପେଟରେ କେମିତି ମୂଷା ଦୌଡ଼ିବ ଜୋରସେ। ତ ଯିବା, ଡେରି ନ କରିକି ଆଉ କଟାକଟି କରିଦେବା, ତାପରେ ହେଲେ ତ ପୁଣି ଖାଇବା ନା ନାହିଁ, ପୁଣି ଲେଟ୍ ହେଇଯାଇଥିବ। ଫାଷ୍ଟ ଏବେ ଗୋଟେ ବେଡ଼ସିଟ୍ ହେରିକା ପକେଇଦେବା। ନାଇଁ ତଳେ ବସିବା କି? ନାଇଁ, ଗୋଟେ ବେଡ଼ସିଟ୍ଟା ପକେଇଦେବା, ତାପରେ ବସିବା। ସମସ୍ତେ ଫାଷ୍ଟ ଆରେଞ୍ଜମେଣ୍ଟ ଲାଗିଯାଉଛୁ। ଅଲିଭାକୁ ପୁରା ପଠେଇ ଦେଇଛୁ, ପୁରା ଖରାରେ ବୁଲି ବୁଲି ପିଲାଟା କଳା ପଡ଼ିଯାଉଛନ୍ତି। ଆଉ ଆମେ ଏପଟେ ଚାଲିଛି ଆମର ପୂଜା ଛଡ଼ଉଛୁ ବସିକି। ଏଠି ଚାଲିଛି ସବୁ ପିଆଜ ରସୁଣ। ଆକ୍ଚୁଆଲି ଭେଜ୍ରେ ତ କରୁଛୁ, ଭେଜ୍ରେ କ'ଣ କରୁଛୁ ସେଇଟା ଆଉ ଟିକେ ଆଗକୁ ରହିଲେ ଆପଣମାନେ ଜାଣିବେ, ଏବେ ମୁଁ କହୁନି।
ଯେହେତୁ ଆଜି ହେଲା ଆମର
କ'ଣ ହେଇଛି?
ଶିବ ବିବାହ ମାନେ ଶୀତଳ ଷଷ୍ଠୀ, ତ ସେଥିପାଇଁ ଭେଜ୍ ଆମର ଏଥର ହେଉଛି।
ଭେଜ୍ରେ ହେଉଛି।
ତାପରେ ବି ସବୁବେଳେ ନନଭେଜ୍ ମ୍ୟାକ୍ସିମମ୍ ଟାଇମ୍ ହେଇଛି, ତ ଆମେ ଏଥର ଭାବିଲୁ କି ଭେଜ୍ କରିବୁ।
ତ ସେଥିପାଇଁ ହିଁ ଭେଜ୍ କରୁଛୁ। ଭେଜ୍ ପାଇଁ ଚାଲ ଆରେଞ୍ଜମେଣ୍ଟ ଫାଷ୍ଟ କରିଦେବା। ଅଲିଭା ଆସୁ ଆଗ, ତାପରେ ମଜାମସ୍ତି କରିବା। କ'ଣ
କୋବି।
ଅଲିଭା ଆଇଲେ ଗୋଟେ ଅଲିଭା ଗୋଟେ ଭଲ କି କାଠ ଭଳିଆ ଦିଏ।
ଗାଜର।
ରସୁଣ ଆଣିଛି ବାଛିକି, ଦେଖୁନାହାନ୍ତି କେମିତି ରସୁଣ ଆଣିଛି। ମାନେ ଏ ଘର ସଂସାର କଲେ ଇଏ କେମିତି ପରିବାପତ୍ର ବାଛିବ ମୁଁ ଜାଣିପାରୁନି। ସେ ଆସୁ, ତା କଥା ଦଉଛି ତାକୁ।
ସବୁବେଳେ ଆମେ ରୋଷେଇ କରୁ, ସିଏ ଖାଏ, ଖାଲି ବ୍ଲଗ୍ କରେ। ଆଜି ସିଏ ରୋଷେଇ କରିବ, ଆମେ ଖାଇବୁ।
ମତେ ରୋଷେଇବାସ ଆସେନି, ମତେ ରୋଷେଇବାସ ଆସେନି।
ଆଜି ଆମେ ହେଲ୍ପର ହବୁ, ସିଏ ରୋଷେଇ କରିବ। ସବୁବେଳେ ସିଏ ହେଲ୍ପ କରିଦିଏ, ଆମେ ରୋଷେଇ କରିଦଉ, ଆଜି ସିଏ ରୋଷେଇ କରିବ।
ମତେ ରୋଷେଇବାସ ଆସେନି। ଜୋମାଟୋରୁ ମଗେଇଦେବା, ଖାଇଦେବା।
ତାହେଲେ
ଏ ପରିବା ପତ୍ର ଜୋମାଟୋରେ ପଠେଇଦେବା, ସେ ଯୋଉଠୁ ଆସିଥିବ ସେମାନେ ନେଇଯିବେ ଏଇଟାକୁ, ଆମକୁ ଖାଇବାଟା ଦେଇଦେଇକି ପଳେଇବେ।
ଆଜି ଆମେ ସୋନି ହାତ ରନ୍ଧା ଟେଷ୍ଟ କରିବୁ କେମିତି ଲାଗୁଛି। ଆପଣମାନେ ବି ଦେଖିକି କହିବେ ସେ କେମିତି ରୋଷେଇ କରୁଛି। ଆସେ ତାକୁ ଗାଲ ବି କରୁଛି। ସେ ସବୁବେଳେ ବ୍ଲଗରେ ସିଏ ହିଁ ରୋଷେଇ କରେ, ଆମେ ଆସୁଛୁ ବୋଲି ଆମ ଉପରେ ସବୁ ଛାଡ଼ି ଦଉଛି।
ହଉ ଦେଖିବା ଆଉ ଚେଷ୍ଟା କରିବା। ଆଉ ଖରାପ ହେଲେ ତମମାନଙ୍କ ଦୋଷ, କାହିଁକି ନା ତମମାନେ ହାତ ଲଗେଇଛ ସେଥିପାଇଁ ଖରାପ ହେଇଛି। ମୋ ହାତ ବାଜିଥିଲେ ଭଲ ଲାଗିଥାନ୍ତା।
ଆମେ ଖାଲି ମସଲା ଆରେଞ୍ଜ କରି ଦେଇଦେବୁ।
ସେଇ ତମ ହାତ ବାଜିଗଲା ମାନେ ଯଦି ଖରାପ ହୁଏ ତାହେଲେ ତମରି ପାଇଁ ହିଁ ହେଇଛି। ମୋ ହାତ ବାଜିଲା ମାନେ ସବୁ ଜିନିଷ ମାନେ ଖରାପ ହେଇଥିଲେ ବି ଟେଷ୍ଟ ହେଇଯିବ। ଏ ଅଲଗା ପ୍ରକାର ଟାଉଟରି ମାରୁଛି ମୁଁ ଏଠି ବସିକି, ମାଡ଼ ଦେବେ ମତେ ଆସିକି ଲୋକ ଲାଷ୍ଟ।
ଆଜିର ଥମ୍ବନେଲରେ ପଡ଼ିବ ପୁରୀ ବ୍ଲଗର ସୋନି ଆମକୁ ରୋଷେଇ କରିକି ଖାଇବା ପାଇଁ ଦେବେ, ଆମେ ବସି ଖାଲି ଖାଇବୁ।
ହଉ, ହଜମ କରିପାରିଲେ ହେଲା।
କୋଲ୍ଡ ଡ୍ରିଙ୍କସ୍ ଦବ?
ଆସିଲାଠୁ ଦେଇ ଦେଇଛି ଆଗ, କ୍ୟାମେରାରେ ଦେଖିନାହାନ୍ତି, ବାକି ଲୁଚେଇକି ଦେଇ ଦେଇଛି ଆଗ।
ବିରିୟାନୀ ବିରିୟାନୀ ସହ କୋଲ୍ଡ ଡ୍ରିଙ୍କସ୍ ଦରକାର, ତ ଏଇଟା ଡିମାଣ୍ଡ ରହିଲା, ବିରିୟାନୀ ପରେ କୋଲ୍ଡ ଡ୍ରିଙ୍କସ୍ ଦବ।
ଏତେ ସମୟ ଲାଗିଲା କି ସବୁ ଆରେଞ୍ଜମେଣ୍ଟ ହେଇଯାଇଛି। ଏସବୁ ଦେଖିକି କିଛି ଗେସ୍ କରିପାରୁଥିବେ, ପୁରା କ'ଣ କୋବି ଥୁଆ ହେଇଛି, ପନିର ଥୁଆ ହେଇଛି, ଛତୁ ଥୁଆ ହେଇଛି, ଗାଜର ବି ଥୁଆ ହେଇଛି, ପିଆଜ ଥୁଆ ହେଇଛି। କ'ଣ ହେଉଛି କିରେ?
ଭେଜ୍ ବିରିୟାନୀ।
ଭେଜ୍ଟା ମିକ୍ସ ଭେଜ୍ ବିରିୟାନୀ ହେଉଛି। ଆଜି ଆମର ବିରିୟାନୀ ଖାଇବାକୁ ମନ ହେଲା, ପୁଣି ଆଇଁଷ ଆଉ କଲୁନି। ଆଜି ତ ଏଇ ଯେଉଁ ଶୀତଳ ଷଷ୍ଠୀ ଥିଲା, ତ ଭାବିଲୁ ମିକ୍ସ ଭେଜ୍ ବିରିୟାନୀ ଗୋଟେ କରିଦେବା ସାଧାରେ ସବୁ। ପିଆଜ ରସୁଣ ତ ଖାଉଛୁ, ଆଇଁଷଟା ଖାଲି ଖାଉନୁ, ତ ସେଥିପାଇଁ ଏନେ ଯିବା କରିବା, ଆରମ୍ଭ କରିବା ଷ୍ଟାର୍ଟଟା।
ବହୁତ ଦିନ ପରେ।
କରନୁ ଲଗା। ଆରେ ଆଗରୁ ଜାଣିଛନ୍ତି, ତୋର ବହୁତ ଏକ୍ସପିରିଏନ୍ସ ଅଛି କାମରେ, ତୁ କରିଥିଲୁ ସେଠି, ତୋର ରାବଣର ପତ୍ର ଗୋଟେଇଥିଲ, କରି କରିକା ଚୁଲି ଜାଳିଥିଲ।
ସେଇଟା ଦେଖା।
ନିଶ୍ଚିନ୍ତ କରେ। ଏ ତ ଦେଖି ଦେଖି କହୁଛି। ଏଇନା ତ ଯୋଉ ବଡ ପାଟିରେ କଥା କହୁଥିଲୁ।
ସବୁ ରେକର୍ଡିଂ କରିଦେଇଛୁ?
ହଁ।
କାଟବେ।
ଦେଖି, ଚୁଲି ଲଗେଇ ପାରୁଛି କି ନାହିଁ ପିଲାଟା ଦେଖିବା।
ଏ ରହ, ମତେ ଲଗେଇବାକୁ ଦେ।
ଆଣ୍ଟି।
ଆଣ୍ଟି, ମୁଁ ଲଗଉଛି ହେଲା, ଟ୍ରାଏ କରୁଛି।
ଆଣ୍ଟି, ପନିକିରେ ନେଇକି।
ଆଣ୍ଟି, ଗୋଟେ ପେପରଟେ ଦେଇଦଉନା, ସେ ଜଲ୍ଦି ଲାଗିଯିବ।
ସେଇଥିରେ ଲାଗିବ, ଜରି ନାହିଁ, ଜରି ସାଙ୍ଗେ ଲାଗିବ, ସେ କରଡ଼ା ବି ଲାଗିଯିବ ସାଙ୍ଗେ। ମୁଁ ଲଗେଇ।
ଆରେ, ତୋ ଭିତର ପଟେ ଲଗା।
ପୁରା ପରଫେକ୍ଟ ଗୃହିଣୀ ମାନେ।
ଆଧି। ରା ଗୃହିଣୀ ହେଇନି, ଚୁଲି ଲଗେଇବନି କି ଗୃହିଣୀ ସେ?
ତୁ ରହ, ତୁ ଗୋଟେ ଇନସଲ୍ଟ କରୁଛୁ ସବୁବେଳେ ମୋର।
ଦେଖି, ଗୋଟେ ପ୍ୟାକେଟ ଡିଆସିଲି ବୋଧେ ତ ଦରକାର ବୋଧେ ଚୁଲିଟା ଜାଳିବାକୁ।
କଣ ଲାଗିଲାନି? ଯା, ତ ଡିଆସିଲ ନେଇକି ଯା, ଯା ଡିଆସିଲ ନେଇକି।
ଦେ, ଉଠେନି ମୁଁ।
ଏ ହେଲା ଦେ।
ହଁ, କଣ ହେଇଛି କଣ କହିଲୁ?
ସୋନି ବହୁତ ଭଲ। କିନ୍ତୁ ଲାଗୁନି, ଲିପଷ୍ଟିକଟା କମି ଯାଇଛି, ଯା ଲିପଷ୍ଟିକ ନେଇକି ଆ। ସେଇଟାକୁ କାଟିବୁ ବାସ୍ କି, ଯା ନେଇକି ଆ।
ନା, ଲିପଷ୍ଟିକ ଟା ଆସୁଛି, ରହିଥା।
ତୁ ଏଇଟାକୁ ଦେଖେଇବୁ ନା କଣ ଯେ?
ହଁ।
ଯା।
ଲୋକ ଜାଣିବେ ନା କେତେ ଲିପଷ୍ଟିକ ଲଗେଇଲେ ତୁ ବାହାରକୁ ବାହାରୁଛୁ।
ମୁଁ ଟିକେ ଭୁଲି ଯାଇଛି ମୋ ନିଜର।
ହଁ।
ଯା।
ହଁ, ତ କାମିକା ପିଲାଟା ନା।
ବହୁତ। ଆଜି ମୁଁ ଘରେ ଅଧା କାମ କରିଛି ନା, ସେଥିପାଇଁ ମତେ ଗାଳିଟା।
ତାହେଲେ ଆଜି ରୋଷେଇଟା ତୁ କରିଦେ ନା। ତୁ ଆଉ ଯୋଉ ବିରିୟାନୀ କରିଥିଲ ମିଶିକି, ଯୋଉ ଲୁଣ ପକେଇ ନଥିଲ, ମୁଁ ଆଜି କରିବି, ତମେ ଖାଇବ ସବୁ, ହେଲା?
ଲାଷ୍ଟ ଲଗେଇଥିଲା ପରେ ବସିଯିବି ଲଗେଇଛି।
କଣ କହିଲା, ଲାଷ୍ଟକୁ ମୁଁ ଆଣ୍ଟି ଲଗେଇ ଦିଅନ୍ତୁ, ମୁଁ ବସି ପଡ଼ିବି, ଚୁଲିଟା ଲାଗିଗଲା ପରେ।
ମାନେ ଖାଇବା।
ଚୁଲି ଲାଗିଲା ଏବେ, ଚୁଲି ଲାଗିଲା ପରେ ତ କାମ ଆରମ୍ଭ ହବ ଆଉ।
ଫାଷ୍ଟ ଥର ମୁଁ କଟାକଟି କରିଥିଲି, ସେକେଣ୍ଡ ଭିଡ଼ିଓରେ ବି ମୁଁ କଟାକଟି କରିଥିଲି, ଏବେ ବି ସବୁ ମୁଁ କଟାକଟି କରିଛି, କ୍ରେଡିଟ୍ ନଉନି ସିଏ।
କ୍ରେଡିଟ୍ ମୁଁ ନଉନି ତ, ମୁଁ ତତେ ରଖିଛି ସେଇଥିପାଇଁ, ସେଇ କାମ ପାଇଁ। ତୁ ଆସିବୁ, କେବଳ ଖାଲି କଟାକଟି କରିବୁ।
ଆଜି କିନ୍ତୁ ସିଏ ରୋଷେଇ କରିଦବ।
ଅଲିଭାକୁ ରଖୁଛି, ସବୁ ତକ ପୁଅ ପିଲା ଝିଅ ପିଲା କାମ ସବୁ କରିବ, ମୁଁ ଖାଲି ବସିକି ଖାଇବି। ଅଲିଭାକୁ ରୋଷେଇବାସ ଆଜି ସବୁ, ଆଜି ସତରେ ସବୁ ତକ ଗୋଟିଏ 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 କହୁଛି, ସବୁ ତକ ପରିବା ପତ୍ର, ସଉଦା ପତ୍ର ସବୁ ଅଲିଭା କରିଛି।
ସେଇଟା ବଡ଼।
ଆମର ଗୋଟେ ଚାଲିଛି, ଭାଣ୍ଡାମି ଚାଲିଛି ଗୋଟେ। ଅଲିଭା, ଯା ଚୁଲିଟା ଲଗା। ଓ, ସବୁ ଚୁଡ଼େଲ ଗୁଡ଼ା ପଛରେ ଥିଲା ଭଳିଆ ଲାଗୁଛନ୍ତି, ଧୂଆଁ ପଛ ପଟେ। ଆଜିର ଭିଡ଼ିଓରେ ଗୋଟେ ବଢିଆ ଗୋଟେ ଖୁଲାସା ଗୋଟେ କରିବାକୁ ଯାଉଛି। ଆଗକୁ ଅଲିଭାର ବାର୍ଥଡେ ଅଛି, ତୁ କଣ ଦବୁ ଟିକେ ଆଗ କହିଦେଲୁ, ନହେଲେ ପଛରେ ଠକି ଦବୁ।
ମୁଁ କିଛି
କଣ ଦବୁ କହିଦେ। କଣ ଦବୁ? ମାନେ କିଛି ପ୍ଲାନିଂ କରିଥିବୁ, ଟ୍ରିଟ୍ ଦବୁ କି ରୋଷେଇବାସ ଦବୁ କରିକି ସମସ୍ତଙ୍କୁ, ନା କଣ ଭାବିଛୁ?
ମୂଳରୁ ଫୋନ କରିବୁ ସେଦିନ, କଲ୍ କରିବୁ ସେଦିନ।
କାହିଁକି?
ମୁଁ ତ ଜାଣିନି।
ଆଉ ଚିକୁକୁ ବି ପଠେଇଦବୁ ଏଠୁ ଫୋନ ପେରେ, ହେଲା? ମାନେ ତା ପାଇଁ, ଆମ ପାଇଁ ନାହିଁ।
ଆଉ ମୁଁ ଅମ୍ବାନୀ ନା, ଖାଲି ତ ପଠେଇଦେବି ତୋତେ ସବୁ ଫୋନ।
ଆଉ ତୁ ତାହେଲେ ଠିକ ଅଛି, ଆମକୁ ଫୋନ ପେ କରିଦେବୁ, 500 ଏକଟା କରିଦେ, ଚଳିବ କମରେ।
ଦେଇଥିଲୁ ତ, ଦେଉନି କି ମତେ ପ୍ରତି ମାସରେ 500? କହିଲେ 500 ଏକ କରିଦେ।
ପର ହେଡ୍ ପିଛା 500 ଟଙ୍କା ଦେଇଦେ।
ପର ହେଡ୍ ପିଛା? ଭଗବାନ, ତମେ ସାତ ଆଠ ଜଣ ଅଛ, ଦରିଦ୍ର କରିଦେବ ମତେ। ଏମିତିରେ ବି ତ କିଛି ନାହିଁ, ଅନଏମ୍ପ୍ଲଏଡ।
ତୁ ତ ଅମ୍ବାନୀ, ଅମ୍ବାନୀ ଝିଅ ତୁ।
ମୁଁ ଅନଏମ୍ପ୍ଲଏଡ, ମୋ ପାଖରେ ପଇସା ନାହିଁ।
ବଡ଼ ମାଷ୍ଟର ସେଫ୍ ଦିଟା ଯାକ ତ ଅଛନ୍ତି, ମୋର କ'ଣ ଦରକାର? ମୋର କିଛି ନାହିଁ, ମୁଁ ଖାଇବି।
ମୋ ରୋଷେଇ ତୁ ଖାଇଛୁ, ତାଙ୍କ ରୋଷେଇ?
ତାଙ୍କ ରୋଷେଇ ତ ଖାଇଲି ବିରିୟାନୀଟା।
ସେଇଟା ମୋର ରାବଣର ମିକ୍ସ ନାକି, ମୁଁ ତତେ ବନେଇକି ଦେଇଥିଲି। କହିଲା ମୋ ରୋଷେଇ ତୁ ଖାଇଛୁ, ମୁଁ ବନେଇ ଦେଇଥିଲି।
ତମେ ତ ବାଡ଼ିଆ ବାଡ଼ିଆ ଭିତରେ ଜଣ ଯାକ ଲୁଣ ପକେଇବାକୁ ଭୁଲି ଯାଇଥିଲ।
ରାବଣର ହାଲୋ ଗାଇସ୍, ଲୁଣ।
ହଉ, ଦେଖିବା। ଆଉ ଆଜି ଆକ୍ଚୁଆଲି କରିବ କିଏ? ସିଏ କ'ଣ ଭିଡ଼ିଓର ଆରମ୍ଭରୁ ମତେ କହିଦେଲା କରିବାକୁ, ତମେ ଜଣ ବାଡ଼ିଆ ବାଡ଼ି ହଉଛି।
ତୁ ବିରିୟାନୀ ମୁଁ କଟାକଟି କରି ଆରେଞ୍ଜ କଲି, ଆଉ ସିଏ ବାକି ଏଇନା ସବୁ ଫ୍ରାଏ କରିବେ, ତୁ କରିବୁ ଆଉ ସବୁ ନା କଣ?
ବାସ୍।
ବାସ୍, ତୁ ଖାଲି ଖାଇବୁ ବାସ୍।
ଆରେ ଆମର କରିବୁ, ବାସ୍ ବାସ୍। ତୁ ତ ଆସିଛୁ ଗୋଟେ, ଆଉ ଆସିଲା ତ ପିଲା, ଯା।
ମୁଁ ଯେତେବେଳେ ତମ ଘରକୁ ଯିବି, ସେତେବେଳେ ମୁଁ ରୋଷେଇ କରିବି। ଆମ ଘରକୁ ତମେ ଆସିବନି, ତମେ ରୋଷେଇ କରିବ।
ଭିଡିଓଟା କାହାର, ଆମର ନା ତୋର?
ସେ ଯାହା ବି ହଉ, ତମେ ରାନ୍ଧି ବାଢ଼ି ଖାଇବାକୁ ଦବ।
ଆମେ ଗରମ।
ମୁଁ ଜଜମେଣ୍ଟ କରିବି ତମେ କେମିତି ରୋଷେଇ କରୁଛ ଦିଟା।
ଖାନା, ବିଲକୁଲ ଖାନା, ଆମେ ଖାଇବୁ।
କୋବିଟା।
ତୁ ଶୁଣିଲୁ, ତୁ ପିଲାକୁ ନେ, ପିଲାକୁ ନେ, ପିଲାକୁ ନେ।
ମୋ ପିଲା, ମୋ ପିଲା ତମମାନଙ୍କ ପାଖେ ଥିଲେ ଭଲ।
ନାଇଁ, ତୁ ତୋ ପିଲାକୁ ନେଇକି ଯା ସାଙ୍ଗେ।
ନା, ଥାଉ, ବୁଲୁ, ତା ଟିକେ ମନ ଖୁସି କରୁ ସେ ବୁଲି ବୁଲିକି।
ଏ ପିଲା ନେ।
ପିଲା ଟିକେ କାମୁଡ଼ି ଦେଲେ ଧରିକି ତାଙ୍କୁ ଗୋଡେଇକି ରାମ୍ପୁଡ଼ି ଦେ ଆସିକି।
ନା ନା ନା, ମୁଁ ତାକୁ ଡରେ।
ତୁ ଜାଣିଛୁ ନା ଜୀବଜନ୍ତୁକୁ ମତେ ଡର ଲାଗେ, ପୁଣି ତୁ ଗୋଟେ ବିଲେଇକି ଧରିକି ବୁଲୁଛୁ ତ।
ତମମାନେ ତାକୁ ବଡ ଜନ୍ତୁ, ତମେ କି ପୁଣି ଜୀବଜନ୍ତୁ କାହିଁ ଭୟ କରୁଛ? ତମକୁ ଜୀବଜନ୍ତୁ ଦେଖିଲେ ଭୟ କରିବେ।
ରଖିଥିଲେ ତତେ କହିଥିଲେ ନା।
କଣ?
ଡରିବ ବୋଲି।
ନିଶ୍ଚିନ୍ତ।
ଚୁବେ।
ଚୁବେ ଚୁବେ।
ମାନେ ମୁଁ ବି ଭାବୁଛି ଏଇ ୱାର୍ଡଟା ବୋଧେ ଭୁଲିବାକୁ ପଡିବ, ଆଉ ଗୋଟେ ନୂଆ ୱାର୍ଡ ୟୁଜ୍ କରିବାକୁ ପଡିବ।
ତମେ ତ କେବେ ରିଲ୍ସ କରିବା ମୁଁ ଦେଖିନି।
ମୁଁ ତ କେବେ ରିଲ୍ସ କରେନି।
ନା, ସେ ରିଲ୍ସ କରୁଥିଲା, ଲୁଚିକି ଲୁଚି କରେ, ଆମକୁ ଦେଇଥିଲା, ଆମେ ଦେଖୁଥିଲୁ।
କୋଉ ରିଲ୍ସ?
ମାନେ ପୁରା ଏଇ ଯୋଉ କଣ ସେ ଗୀତଟା।
ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ସେଦିନ ରିଲ୍ସ କଲି ଆଙ୍କ ସହିତ, ମାନେ ଆ ସହିତ,
ନା, ମୁଁ କେବେ ବି ରିଲ୍ସ କରିନି। ଲୁଚି ଲୁଚି ନା ମୁଚି ମୁଚି କାମ।
ସେ କଣ କହିଲେ, ଆସିବ ମାନେ ଫାଷ୍ଟ ପୁରା ମାନେ ପୁରା ଚୁଟୁପୁଟି ଭୂତ କରିକି ଆସିବ, ତାପରେ ପୁଣି ଗୋଟେ ରାଉଣ୍ଡ ବୁଲିଲା ବେଳକୁ ଆଉ ଟିକେ ମଡର୍ନ ହେଇକି ଆସିଥିବ, ସେଇଭଳିଆ ସେ ରିଲ୍ସ ବନାଏ।
ଆଉ ସେଟା କରିବି ସେ ଟ୍ରାନଜିସନଟା।
ପନିର ପଡ଼ିଲା।
ଆମେ ଦେଖିପାରୁଛୁ ପଡ଼ିଲା ବୋଲି।
ତୁ ଦେଖ ନା।
ତୁ ଆଖି ବନ୍ଦ କରିଦେ।
Because ଦେଖିଲେ ତୋର ଖାଇବା ପାଇଁ ଇଚ୍ଛା ହବ।
ଜିମ୍ରେ ଯାହା ଯାହା ଏକ୍ସରସାଇଜ କରେ ଅଲିଭା ଆଜି ଦେଖେଇବ।
କଣ ପାଇଁ?
କିଛି ନାହିଁ, ତତେ ଗୋଟେ ସିମ୍ପଲ ଟାସ୍କରେ ଦେବୁ, କରିବୁ।
କିଛି
ଶିଳରେ ଅଦା ରସୁଣଟା ବାଟିଦେବୁ। ବହୁତ ସିମ୍ପଲ, ବହୁତ ଇଜି ହେଲା।
କହୁଛୁ ତ।
ମୁଁ ଆଣ୍ଟିଙ୍କି କହିବି ତତେ ଗାଁରେ ହିଁ ଦେଖିକି ବାହା ଦେବେ, ଯେମିତି ଘଷି ଉଠେଇବୁ ତୁ।
ଏ ତୁ ଯା, ତୁ ଯା।
ଗୋବର ଘଷି ଉଠେଇବୁ ତୁ, କାନ୍ଥରେ ସବୁ ଚିପକେଇଥିବୁ ଘଷି ଯେମିତିଆ ସେମିତିଆ ବଢିଆ ହବ। ଆଇଲା ବେଳକୁ ଯେତେବେଳେ ଆସିବୁ ଆଣ୍ଟିଙ୍କ ଘରକୁ, ବାପ ଘରକୁ, ମାନେ
ତୁ ପିଲାକୁ ନେଇ ବୋଲି ତତେ କହୁଛି, ଖାଇ ନଉନି ତୁ ପିଲାକୁ।
ଘଷି ହଉଛି ଅଖାରେ ବୁଡେଇକି ନେଇକି ଆସିବୁ, ବୁଝିଲୁ?
କାଢିକି ଏଇଥିରେ ରଖିବି ସବୁ।
ଶୁଣୁ, ମୋ କଥା ଶୁଣୁ।
ଛାଣିକିରି
ମୋ ମା ସେମିତି କେବେ କରିବନି, ମତେ ଜଣା।
ବାଲି।
ସିଏ ଭଲ ଜାଗା ଦେଖିବ, ତୋ କଥାରେ ପଡି ଘଷି ଉଠେଇ ଯାଉ ଥୋଡ଼ି ନା ଦବ ମତେ।
ଆଜି ଫୋନ କରିକି ଆଣ୍ଟିଙ୍କ କଥା ହେବି ରାତିରେ।
ଏବେ ଫୋନ କରି କଥା ହଉନୁ, କହୁଛି କଥା ହ। କହିଲା ଘଷି ଉଠେଇବ।
ତ
ମୁଁ ଆଣ୍ଟିଙ୍କୁ କହିଦଉଛି, ଆଣ୍ଟି ୟାର ଆକୁ ସେଇ ଜାଗାରେ ଦବ ଯୋଉ ଜାଗାରେ ଘଷି ଉଠେଇବା ପାଇଁ ବି ତୋର ସମୟ ବଞ୍ଚୁନଥିବ।
ତ ଇଏ ରାଜି ହେଲେ କି ବାଟିବା ପାଇଁ ଅଦା ରସୁଣ?
ଇଏ ଛାଡ, ଯାହା ଯେମିତି ବାଟିଦବ।
ଯାହା ଯେମିତି ବାଟିଦବା।
ହଉ ମା, ଆମେ ତ ଖାଇବା ଆଉ କଣ।
ହଁ, ଆମେ ବି ତ ଖାଇବା।
କାଇଁ ଗୋଟେ ପକେଇ ଦଉନ, ଖାଇଦଉନ।
ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦଉନୁ।
ନା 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 ନା, ଆମେ ଗ୍ରାଇଣ୍ଡର ୟୁଜ୍ କରୁନୁ, ଆମେ ସବୁ ମାନେ ଗାଁ ଷ୍ଟାଇଲରେ ରୋଷେଇ କରୁଛୁ ଆମର।
ହେଇଗଲା ବୋଧେ, ଟିକେ ନାକୁ କରୁନ, ଗୋଲ୍ଡେନ କଲର ଆସିବା ଦରକାର।
ଆକ୍ଚୁଆଲି ଅଲିଭା ଘରେ ବହୁତ କାମ କରେ, ତ ସିଏ ଖୋଜୁଛି ଏମିତି ଚାକିରିଟେ ଯେମିତି ଘର ଧୁଆ ଦେଇ ପୋଛା ପୋଛି। କହୁଛି ହସ୍ପିଟାଲରେ ବି ଯଦି ସେମିତି କାମ ମିଳେ 20,000 ଟଙ୍କା।
ମୁଁ ସେସବୁ କିଛି କହିନି, ତୁ ମନେ ମନେ କହିଛୁ।
ଏଇ ପୂଜା ଏଇନା କହିଲା କି ନାଇଁ କହିଲୁ? ବାସ୍ ଖାଲି କ୍ୟାମେରା ଅନ୍ ନଥିଲା।
କା ସାଥୁ? ଆଣ୍ଟିକୁ ପଚାର, ଆଣ୍ଟିକୁ ପଚାର।
ହଁ, ଆରେ ସତ କଥା କହ, କହିଛୁ ନା ନାଇଁ? କହ, ମୋ ହସୁଛି କାଇଁ? କହିଲା କି ନାଇଁ? ଏଇ ଏବେ ସାଙ୍ଗେ ସାଙ୍ଗେ କହିଲା ଯେ ମତେ ମୁଁ ଘରେ ଯେତିକି ଧୁଆ ମଜା ପୋଛା କରୁଛି, ଯଦି ମୁଁ ଗୋଟେ ହସ୍ପିଟାଲରେ ଥାଇକି ଏତିକି କାମ କରିଥାନ୍ତି, ମିନିମମ୍ ମତେ 20,000 ଟଙ୍କା ମିଳିଥାନ୍ତା।
ବିଲକୁଲ ବି ମିନିମମ୍ ତ 20,000 ଟଙ୍କା।
ତାପରେ ଶୁଣ ଶୁଣ, କୋବି ପରେ ଗାଜର ଛାଣିଦବ, ତାପରେ ମସରୁମଟା ଫ୍ରାଏ କରିଦବ, ତାପରେ ପିଆଜଟା ଫ୍ରାଏ କରିଦବ ଲାଷ୍ଟକୁ ଆଉ।
ମସରୁମଟା ପରେ ହିଁ ଫ୍ରାଏ କରିଦବା, କୋବି ପରେ।
କରିଦବ ନା? ହଁ।
ସେଟା ଚିପୁଡ଼ି ଦିଅ।
କାଢି ଦିଏ ସେ ବେଲାକୁ।
ସେ ବେଲାକୁ କାଢି ଦିଅ।
ତାହେଲେ ଟିକେ ଟାଇମ୍ ଲାଗିବ, ରହ ଟିକେ।
କିନ୍ତୁ ବିରିୟାନୀ ସିଏ କରିବ।
ବିରିୟାନୀ ତୁ କରିବୁ।
ନିଶ୍ଚୟ। ମୋର ସବୁ କାମ ଗୁଡ଼ାକ ହାଲକା କରିଦେଲେ ପିଲା ଗୁଡ଼ାକ, ମୋତେ ବୋଧେ କିଛି କରିବାକୁ ଦେଇନାହାନ୍ତି। ସେଇ ଖୁସିରେ ମୁଁ ପୁରା ଅଛି, ପୁରା ଠିଆ ହେଇଛି ଏଠି। କେତେ ସବୁ ଜିନିଷ ସବୁ ଛଣାଛଣି କରିସାରିଲେଣି, ଏବେ ପିଆଜ ଛାଣୁଛି।
ଫୋନ ଚାର୍ଜ ନାହିଁ, ଚାର୍ଜ ନାହିଁ।
ଫୋନଟା ଦଉନୁ।
ନାଇଁ ପରା କହିଲି।
ଆରେ ଦେଖାଉନୁ ଟିକେ।
ନାଇଁ, ମୋ ଫୋନରେ ଚାର୍ଜ ନାହିଁ।
ନା ନା, କଣ ଲୁଚେଇଛୁ ଦେଖା।
ଆରେ କିଛି ଆଣ୍ଟି ଦେଖିଲେ ନା, ତମ ଝିଅକୁ ଦେଖ ବାସ୍, ଖାଲି ମୋ ଫୋନ ପଛରେ ପଡିଛି।
ଆରଥରକ ପର୍ସ ପଛରେ ପଡ଼ିଥିଲା।
ତୁ ପୁରା ଜାଣୁଛୁ ଯେ ତୋରି ମୋର।
ଦେଲୁ ଫୋନଟା। ଆରେ ଗୋଟେ କଲ୍ଟେ କରିବି ଦେ।
କିଛି ନାହିଁ, ତୁ ରହ ତୋ ନିଜ ଫୋନ ପଛପଟେ।
ମୋ ଫୋନରେ ବାଲାନ୍ସ ନାହିଁ।
ମୋର ବି କିଛି ନାହିଁ।
ମୁଁ କହିଦଉଛି ସେ କଣ ପାଇଁ ଦେଖଉନି, କହିଦଉଛି, କହିଦେଲି। ପୁରା ଅଲଗା ପ୍ରକାର ମୋଟି ଥିଲା ପୂର୍ବରୁ, ଜିମ୍ ଯାଇକି ଏମିତି ବଡିଟା କରିଦେଇଛି, ତ ସେ ମୋଟି ଫେସ୍ଟା ଦେଖିବାକୁ ଚାହୁଁନି।
ମାନେ ତୁ କଣ ଚାହୁଁଛୁ, ପିଲାମାନେ ଆଉଥରେ ମୋଟି ବୋଲି କମେଣ୍ଟ ଲେଖନ୍ତୁ?
ଦେଖା ଦେଖା ଦେଖା, ଆରେ ଟିକେ ବୁଝୁନୁ, ଜାଣିବେ ଜିମ୍ର ଫାଇଦା କଣ ଜାଣିବେ।
ନା ଦେଖେ, ତୁ ଆମ ଜିମ୍ କୁ ପଳା, ମୁଁ ମ୍ୟାମ୍ କହିଦଉଛି, ସେ ଗୋଟେ ଦିନ ତୁ ଭିଡିଓ ବନେଇ ପଳେଇ ଆସିବୁ।
କଣ କଣ କହୁଛୁ? କିଛି ନାହିଁ।
ମାଡ଼।
ଆରେ ହେ, ମୋ ଫୋନରେ ଫଟୋ ଅଛି ପରା, ମୁଁ ତ ଦେଇଥିଲି ସେଟା।
ଭୁଲି ଯାଇଛୁ କି? ମୋରି ଫୋନରୁ ଡକୁମେଣ୍ଟରେ ମତେ ଫଟୋ ଛାଡ଼ିବୁ। ଠିକ ଅଛି, ମୁଁ ଦେଖେଇଦେବି, କିଛି ବେଶୀ ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣମାନଙ୍କୁ ଆଉ ଥରେ ଲାଷ୍ଟକୁ ଟିକେ ସେତେବେଳେ ଲୁଚି ଦେଖା ଯାଉନଥିବ, ସେଇତିବେଳେ ଦେଖେଇଦେବି ଫଟୋଟା।
ତତେ ମୁଁ ବି ଛେଚି ପାରିବି ଜାଣିଛୁ ତୁ?
ରହିଥା, ତ ଇଜ୍ଜତର ଫାଲୁଦା ବନେଇବି।
ଆଉ ନିଜର କହୁଛୁ ଏଡେ ବଡ ପେଟ ବାହାରେ, ତାର କଣ କରେ?
ମୁଁ ଅଳ୍ପ ପକେଇଥିଲି।
ତେଲଟା ନହେଲେ ନା ପିଆଜଟାକୁ ସଫିସିଏଣ୍ଟ ତେଲ ନହେଲେ ସେ ସେମିତି ଭାଜିଲା ଭଳିଆ
ଯେ କୋଉ ଫ୍ଲେମ୍ରେ ଅଛି ନା?
ଟିକେ ଲୋ ଫ୍ଲେମ୍ କରୁନୁ।
ନାଇଁ ନାଇଁ।
ମାନେ ମାନେ ସବୁବେଳେ ଗ୍ୟାସ୍ ରୋଷେଇ ଏବେ ଚୁଲିରେ।
ତେଲଟା ପଡିଲା।
ଏ ହେ, କରେ କରେ।
ବାଟୁନ, ସିଆଡ଼େ ହେଇଯିବ ଯଦି।
ସିଏ ବାଟିବେ ବା।
ଯା ଯା ଯା, ପିଆଜ ଫ୍ରାଏ ଖସିକି ରହନା, ଜିମ୍ କାମଟା ତୋର ଅଛି।
ଯାଅ, ମୁଁ ଘରେ।
ହଁ, ଯା ଉଠ।
ମୋର ମତେ ଆସିବନି ବାଟି।
ଚାଲ।
ବାଟି ଆସିବନି।
ମ୍ୟାଡ଼ାମ, ଆପଣଙ୍କ ପାଇଁ ଏଇଟା ସ୍ପେଶାଲ।
ଧୋଇକି ତ ଆଣି।
ସବୁ ଧୁଆ ହେଇକି ଥୁଆ ହେଇଛି, ଆମେ ଧୁଆ ଧୁଇ କରିକି କଟାକଟି କରୁଛୁ ପାଗଳ।
କେମିତି ପାଣି ଆଣେ ଯା।
ହଁ, ଶିଳଟା।
ସେଇଟା ତ ମତେ ମୁଁ ବସିଲେ ବାଟିବି ନା। ଆଉ କେବେ ବାଟିବି?
ତାକୁ ଦେ।
କହିବେ ଯାହା ହଉ ମୋ ଝିଅ ଚୁଲିରେ ରୋଷେଇ କଲାଣି, ଶିଳରେ ବାଟିଲାଣି ଆଉ।
ନିଅ ନିଅ ନିଅ।
ନା, ବୋଉ ଦେଖିଲେ କହିବେ ଯା ମୋ ଝିଅଟା।
ବୋଉକୁ ତ ପାଠ ପଢେଇଥିଲି, ତୁ ଏଇଗୁଡ଼ା କର। ଆଉ କିଛି କହିବୁନି। ଭାଣ୍ଡାମି ଛତ୍ରାମି ଖାଲି କରୁଛୁ, କିଛି ନାହିଁ। ଚାକିରି ବାକିରି କଣ ଖୋଜିବୁ, ଏଇଗୁଡ଼ା କରୁଛୁ।
ବାଲି ନାହିଁ।
ଶିଳଟା ଧର।
ତମେ କହିବ ମୁଁ ଅଲରାଉଣ୍ଡର, ମୋର ସବୁଆଡେ ଏକ୍ସପିରିଏନ୍ସ ଅଛି।
ମୁଁ କିଛି କାମ ନାହିଁ, ଏଇ ଏକ୍ସପିରିଏନ୍ସ ନେଇ କଣ ସାର୍ଟିଫିକେଟ୍ ମିଳିବ ମତେ?
ହୁଁ, ଆରେ ସାର୍ଟିଫିକେଟ୍ ମିଳିବ। କେତେ ପ୍ରକାର ସାର୍ଟିଫିକେଟ୍ କହିବି?
ଭଲ ସାର୍ଟିଫିକେଟ୍ ପାଇବ।
ହଁ, ନା ନା, ଛାଡ଼େ। ବେଷ୍ଟ ବୋହୂ ଆୱାର୍ଡଟେ ମିଳିବ ତତେ ଗୋଟେ, ବେଷ୍ଟ ମଦର ଆୱାର୍ଡଟେ ମିଳିବ।
ଆଉ ବେଷ୍ଟ ତତେ ବାଡ଼େଇବା ପାଇଁ ଗୋଟେ ଆୱାର୍ଡ ମିଳିବ।
ତାପରେ ବେଷ୍ଟ ଶାଶୁ ଆୱାର୍ଡଟେ ମିଳିବ, ବୁଝିଲୁ?
ମାନେ ତମେ ତମ ବୋହୂକୁ ବି ଏମିତି କାମ କରିବ।
ସୋନି, ତୁ ମୋ ମୁଣ୍ଡ ଗରମ କରୁଛୁ ଅଧିକ।
ବୋଉ, ପାଣି ଦେଲେ ସେ ମୁଁ ଢାଳିଦେବା ତା ମୁଣ୍ଡରେ।
ଏଇଠି ଫ୍ରିଜ ପାଣି ମୁଁ ଆଣିଥିଲି କାଢିକି।
ଦେ ଦେ ଦେ, ମୁଁ ପିଇଦେ।
ମାନେ ଏବେ ଆଉ ଚିଲ୍ ନାହିଁ।
ଚିଲ୍ ଟିକେ କରା।
ହେଲା ଥଣ୍ଡା ମା? ମା ଥଣ୍ଡା ହେଲା, ମା ଥଣ୍ଡା ହେଲା।
ତୁ ରହ।
ଏ ନାଇଁ ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା, ଭୁଲ ହେଇଗଲା।
ଯା ଏବେ ଦେଖୁନୁ ଭିଡିଓରେ।
ଲାଷ୍ଟ ଗୋଟେ ବାଲ୍ଟି ପାଣି ଢାଳି ଦେବି, ଜାଣିଥା, ମନେ ରଖିଥା।
ଚୁଟି ଓଦା ହେଲା।
ହଉ ହଉ।
ବନ୍ଦ କରୁନୁ କହୁଛି।
ନା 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 ନା, ସାମ୍ନାରେ ସାମ୍ନାରେ, ଦମ ହେ ତ ସାମନା କର, ବୁଝିଲୁ?
ଦମ ହେତେ ସାମ୍ନା କର ନା, କିନ୍ତୁ ହବ ମୁଁ ଜାଣିପାରୁନି।
କରେ। ହୁଁ, ଏଇ ଛେଚା ଛେଚି ନାହିଁ, ଛେଚା ଛେଚି ନାହିଁ ଝିଅ।
ସିଏ ଯେମିତି ଜାଣିଛନ୍ତି କରନ୍ତୁ, ରସୁଣ ଗୋଟେ ତଳେ ପକେଇ ସାରିଲେଣି।
ଏ ହେ, ଇଏ ହବନି ମୋ ଦ୍ୱାରା।
ତାହେଲେ ହାର ମାନିଲୁ?
ଏ ନାଇଁ, ସବୁ ପଡିଯିବ, ବେଟର ହବ କି ଆଣ୍ଟି ବାଟି ଦେ ଏଇଟା।
ମୁଁ ବାଟି ଦେବି।
ହାର ମାନିଲୁ, ହାର ମାନିଲୁ।
ତୁ ବାଟେ।
ଦେଖିବୁ, ମୁଁ ଏଇନା ବାଟି ଦେବି, ଦେଖ।
ନାଇଁ, ସିଏ ବାଟି ଦବ, ସୋନି ବାଟି ଦବ।
ତୁ ବାଟିଲୁ, ମୁଁ ଗ୍ରାଇଣ୍ଡରରେ ବାଟିଦେବି। ହୁଏ ଏତେ ଫାଲତୁ କାମ କରିଦେବି, ସମୟ ଗୋଟେ ବର୍ବାଦ କରୁଛୁ।
ପୂଜା ଗୋଟେ ପିଆଜ ବି ଛାଣି ସାରିଲାଣି, ତାପରେ କ'ଣ ଛାଣିବୁ ଆଉ?
ମସରୁମ୍।
ହଉ ଧରେ।
ଏଇଠି ସୋନି କାମରେ ଲାଗିଲା, ବାସ୍। ଆଉ ନହେଲେ ବସିକି ଖାଇଥାନ୍ତା।
ଦେଖେ, ଜିନିଷଟାକୁ ଏମିତି କରିବି।
ଏ ତୁ ନିଜେ ବାଟେ, ଏମିତି କର ସେମିତି କର, ତୋର କିଏ ଶୁଣିବ?
ଶିଖ ତାଠୁ ଶିଖ।
ହଁ, ନିଜେ ଆସ ବାଟ।
ମୁଁ ସେଟା କରିବିନି।
ତୁ ରହ, ତୁ ଛେଚି ତାପରେ ମନ ଶାନ୍ତି ହବ।
ଜଲ୍ଦି ଫୋକସ୍ କର।
ଆରେ ପିଇବାକୁ ଦେବ ମାନେ ପିଇବିନି।
ହଁ, ପି ନେ ଧ। ପୂଜା ଆଗ ପିଇ ଦେଇଛି।
ନା ତ ତୁ ଏବେ ମତେ ଲେଟ୍ କୁ ଦେଲୁ ନା।
ହୁଁ, ବୋଉ, ତୋର ଟିକେ ତୋ ଝିଅ ପାଇଁ କିଛି ଟିକେ ଦୟା ମୟା ପ୍ରେମ ଭଲ ପାଇବା କିଛି ନାହିଁ?
ତୁ ସେ ଯୋଗ୍ୟ ନୁହଁ।
ଏବେ ସୋନି ବିରିୟାନୀ ଷ୍ଟାର୍ଟ କରିବା ପାଇଁ ଗଲା।
ମତେ ଲାଜ ଲାଗିଲାଣି।
ନାଇଁ ନାଇଁ।
ମୋ ହାତ
ଆରେ ଆରେ।
ପଡି ଯାଉଥିଲା ପୁରା, ମାନେ କ୍ୟାମେରାରେ ନିଜକୁ କଣ୍ଟ୍ରୋଲ କରିଦଉଛି।
ମୋ ରବରଟା କୁଆଡେ ରହିଲା ଦେଖିଲ? ପଡିଗଲା କି ସେପଟେ?
କେଜାଣି।
ଦେଖିଲ ଟିକେ।
ତମେ ବାରି ସେପଟେ ପଡିଲି ତ।
ଏ ରବର।
ରବର ମୁଁ କେମିତି ଜାଣିଲି?
ପଡିଗଲା ବୋଧେ ସେପଟେ। କୋଉଠି ଯାଇଛି କି?
ଏବେ ବିରିୟାନୀ କରିବା ପାଇଁ ଗଲା। ଫାଇନାଲି ମ୍ୟାଡ଼ାମ୍ ଆମର ବିରିୟାନୀ କରିବା ପାଇଁ ବସିଗଲେ। ଯେମିତିକି ମୁଁ କହିଥିଲି କି ସିଏ ଆଜି ଆମକୁ କରିକି ଖୁଆଇବ, ଆଜି କରୁଛି।
ଆଚ୍ଛା ହଉ, ମତେ କିଛି କହିବାକୁ ଦିଅନି, ଖାଇସାରିଲା ପରେ ଡାଇରେକ୍ଟ କହିବ।
ଠିକ୍ ଅଛି। ଆଉ ଅଲିଭା, ଯଦି ବିରିୟାନୀ ଭଲ ନ ହୁଏ?
ନ ହୁଏ ତ ଗୋଟେ ଛେଚାଟା ହବ।
ବାସ୍ ସେତିକି।
ଭୁଲି ଯାଇଛି ମତେ ଗୁପଚୁପ ଖାଇଲା ଦିନ ମାଡ଼ଟା।
ତୁ ଜିମ୍ ଯାଉଛୁ କିନ୍ତୁ ବଳ ମୋ ତ।
ଏବେ ଦି ଜଣଙ୍କର ଏଠି ଫାଇଟିଂ ଚାଲିଲାଣି।
ଏହା କଥା ଟୋଟାଲି ଶୁଣନ୍ତୁନି। ଇଏ ହେଉଛି ନିହାତି ନିହାତି ଫାଲତୁ କଥା କହୁଛି। କିଛି ଗୁପଚୁପ ଖାଇଦେଲା, ମତେ କହିଲା ଗିଫ୍ଟ ଦେବ କହିକି ବାଡ଼େଇଥିଲା। ମୁଁ ଗୋଟେ ଖୁସିରେ ଖାଇ ଦେଇଥିଲି ଗୁପଚୁପ।
ଅଲିଭା ପୁରା କଣ ପ୍ରାଇସ୍ ମିଳିବ, ଗିଫ୍ଟ ମିଳିବ ଭାବି ପୁରା ଗାଁ ଗାଁ ଗୁପଚୁପ ଖାଇଥିଲା। ସେ ଭିଡ଼ିଓ ଯାଇ ଦେଖନ୍ତୁ ସେଇଟା ଦେଖ। ହଁ।
ତଣ୍ଟି ଲାଗିଥିଲା।
ସେଟା ମୋର ଲାଗିଲା। ଏବେ
ହ୍ୟାଲୋ ଗାଇସ୍, ଏବେ ମସଲା
ଏବେ ମସଲା କଷା ଚାଲିଛି।
ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍, ଅପେକ୍ଷା କରନ୍ତୁ, ରୋଷେଇ ଚାଲିଛି।
ତମେ ବି।
ମୁଁ କଣ କହିବି?
ହ୍ୟାଲୋ ଗାଇସ୍।
ମତେ ଭୋକ କଲାଣି।
ହଉ, ଜଲ୍ଦି ମ୍ୟାଡ଼ାମ ରୋଷେଇ କରନ୍ତୁ, ଭୋକ କଲାଣି ଆମକୁ।
ଆହା, ତମେ ମାନେ ଘଣ୍ଟେ କରିକି 5 ଘଣ୍ଟା କରି କଲ, ମୁଁ ବସିଲି ସାଙ୍ଗେ ସାଙ୍ଗେ, ବସୁ ବସୁ ହେଇଗଲାଣି ଏତକ।
କେତେ ଇନସଲ୍ଟ! କଣ କିଛି ତମେ opinion ଦବ?
କହ ନା। ଟୋଟାଲି ତୁ ସେଠି ଭିଡିଓ ବନେଇବୁ, ଏଥିରେ ଆମ ନା ଦୋଷ ଦେଇଦେବୁ।
ରୋଷେଇ କରିବାର ମଜାଟା ଅଲଗା ଟିକେ।
କଣ କହିବେ, ରୋଷେଇ କରି କେମିତି ଲାଗୁଛି?
ବହୁତ ହି ଖୁସି ଲାଗୁଛି ମତେ ରୋଷେଇ କରିକି।
ତାହେଲେ ହୋଲ୍ ଲାଇଫ୍ ଏମିତି ରୋଷେଇ କରି ଆମକୁ ଖାଇବାକୁ ଡାକିବ?
ଓହୋ।
ଟିକେ ହାର୍ଡ ହେଇଗଲା।
ଦୁଃଖ କୋଶ୍ଚିନ୍ଟା ଟିକେ କାହିଁକି ଏମିତି ପଚାରିଲ? ଆଉ ଯଦି ଲାଇଫ୍ ସାରା ଏମିତି ରାନ୍ଧି ବାଢ଼ିକି ଆପଣମାନେ ଖାଇବାକୁ ଦେବେ, ତାହେଲେ ମୁଁ ରାଜି ଅଛି। ଆଉ
ଆମେ ହେଲ୍ପର ହବୁ, କଟାକଟି କରିଦେବୁ, ବାକି ତମେ ରୋଷେଇ କରି ଖାଇବାକୁ ଦବ।
ଗୋଟେ କାମ କର, ତମେ ଜଣ ବାହାଘରକୁ ମତେ ତମ ସହିତ ଯୌତୁକରେ ନେଇଯାଅ।
ଠିକ ଅଛି, ଠିକ ଅଛି। କଣ କହୁଛ?
ତତେ ନେଇକି ଆମେ ଆମେ ଆମର ଇନସଲ୍ଟ କରିବୁନୁ।
କଣ କହିଲୁ? ଶୁଣ ଶୁଣ, ମତେ ଖାଇବାକୁ ଦବ, ଖାଇ ପିଇକି ମୁଁ ତୋ ଘରେ ମାସ ରହିବି, ତା ଘରେ ମାସ ରହିବି, ଖାଇ ପିଇକି ଆସିବି।
ତୁ ଆସନା, ଆମର ଇନସଲ୍ଟ ହଉଥିବ ସେପଟେ।
ଏବେ ମସଲା କଷା ଚାଲିଛି। ଏଠି ମସରୁମ୍ ଫ୍ରାଏ ହେଇକି ରହିଯାଇଛି, ଏଠି ଫ୍ରାଏ ଓନିଅନ୍, ଦେନ୍ ଏଠି କୋବି, ଗାଜର, ପନିର, ପୁଦିନା, ଧନିଆ ସବୁ ରେଡି ହେଇକି ଅଛି। ଖାଲି ଦମ୍ ଦିଆହବ ନା କ'ଣ?
ମୁଁ ବହୁତ ରାଗୁଛି।
ଖାଉଛୁ କି? ତାହେଲେ ରେଡି। ମୁଁ ଆଣେ, ଆଉ ଆଣେ, ଆଉ ଗଛ ପତ୍ର ଉପାଡ଼ିକି ନେଇ ଆ, ଲଙ୍କା ପକେଇଦବା।
ଏଠି କଣ ବିରିୟାନୀ କରୁଛୁ ନା ଲଙ୍କା ବିରିୟାନୀ କରୁଛୁ?
ବୋଉ ହେଲା।
କେତିକି ପକେଇବି? ତମେ ବ୍ଲଗ୍ କରୁନା, ଆଣ୍ଟିଙ୍କୁ କୁହନ୍ତି, ତମେ କରିଦଉନ।
ଆକ୍ଚୁଆଲି ଆମେ ଏଠି ଯୋଉ ତିନି ଜଣ ଯାକ ଅଛୁ, ସବୁ ସ୍ପାଇସି ଫୁଡ ଖାଇଲା ଭଳିଆ। ତାହେଲେ ଭାବୁଛି ଗୋଟେ ଚ୍ୟାଲେଞ୍ଜଟେ ହେଇଯାଉ ତିନି ଜଣଙ୍କ ଭିତରେ। ହବ ଟି ଚ୍ୟାଲେଞ୍ଜଟା?
ସବୁ ଚିକେନ ମସଲା ପଡ଼ିବ?
ନାଇଁ, ସବୁ ପକେଇବା। ଆଉ ପକା। ହ୍ୟାଲୋ ଗାଇସ୍, ପୁରା ଗରମରେ ପୁରା ଏଠୁ ପୁରା ଭର୍ତ୍ତା ହେଇଗଲୁଣି ଆମେ ଏଠି।
ସ୍ମେଲ୍ କେମିତି ଆସୁଛି କୁହ?
ଭଲ ସ୍ମେଲ୍ ଆସୁଛି।
ତୁ ତ ବିଲେଇଟା, ମୁଁ ଜାଣିଥିଲି ଆଗରୁ।
ଆମର କୋବି ପଡ଼ିଲା।
ସେମାନେ ତ ଜାଣିପାରୁନାହାନ୍ତି ବିଲକୁଲ, କୋବି ତ ଚିହ୍ନି ନଥିବେ।
ନା ବା, ମୁଁ ଚିହ୍ନେଇ ଦଉଛି।
ଗାଜର।
ପନିର।
ପନିର ପଡ଼ିଲା, ଆଉ କଣ ପଡ଼ିଲା ସେଇଟା?
ଧନିଆ ତ ଏବେ କାଇଁ ପକେଇଥିଲ?
ଧନିଆ, ପୋଦିନା ସବୁ ପଡ଼ିଗଲା ଆମର, ସବୁ ପଡ଼ିଗଲା।
ଦେ, ମସରୁମଟା ଖାଉ।
ମସରୁମଟା ବି ପକେଇଦେବା।
ଆଣ୍ଟି, ଦହିଟା ଟିକେ। ଇଏ ପୁରା ମିକ୍ସ ଭେଜ୍ ଭଳିଆ ଦେଖାଯାଉଛି।
ଆକୁ ହିଁ କରି ଖାଇଦେବା, ଆଉ କାଇଁ ବିରିୟାନୀ କରିବା?
ବାସ୍, ରାଇସ୍ ତ ଅଛି, ମିକ୍ସ ଭେଜ୍ ସରିଲା ଆଉ।
ମିକ୍ସ ଭେଜ୍ ହେଇଯିବ ବାସ୍।
ଆରେ ସତ କଥା।
ନା, ମିକ୍ସ ଭେଜ୍ ଭଳିଆ ଦେଖାଉନି?
ଆଉ କାଇଁ ବିରିୟାନୀ ଦମ, ମିକ୍ସ ଭେଜ୍ ଖାଇଦେବା।
ପାଣିରେ ତେଲ ରହିଛି।
ମୋ ପାଦ ଦରଜ ହେଇଯାଇଛି।
ମୋଡ଼ିଦେବି ର, ବ୍ୟସ୍ତ ହେନି। କାମ ରୋଷେଇ ବାସ ଆସରେ ବାସନଟା ତୁ ମାଜିଦେବୁ, ତାପରେ ଗୋଟା ମୁଁ ମୋଡ଼ିଦେବି।
ତୁ କିଏ? କିଏ କିଏ ତୁ କିଏ?
ଗୋଟା ତୁ ମୋଡ଼ିଦେବୁ।
ଏବେ ଦହି ଦବା, କେତିକି ଦେଖି କହିବୁ। ଏବେ ଆମର ସାଲାଡରେ ପଡ଼ିବ। ବାସ୍, ଥାଉ।
ବହୁତ ହି ବଢ଼ିଆ ଦେଖାଯାଉଛି ପୁରା ସତରେ। ଆକ୍ଚୁଆଲି ମିକ୍ସ ତରକାରୀ ଭଳିଆ ଦେଖାଯାଉଛି। ପ୍ରଶଂସା ମାନେ ନିଜର ନିଜର କରୁନି, ବାକି ସତରେ ରିଅଲି ବଢ଼ିଆ ଦେଖାଯାଉଛି। ଦେଖିକି ପାରୁଥିବେ କେମିତି ଦେଖାଯାଉଛି।
ତାହେଲେ କଣ କହୁଛୁ, ରାଇସ୍ ଆଉ ଭେଜ୍ ତରକାରୀ ଖାଇଦେବା, କାଇଁ ତମ
ଆଲେ, ଟିକେ ଟେଷ୍ଟ କଲୁ।
ଏଇଟା ଏମିତି ଟେଷ୍ଟ କରିବା କଣ ଦଉଛୁ ବେ?
ପୂଜା, ନା, ଟେଷ୍ଟ କର।
ମୁଁ ସତରେ ଖାଇବାକୁ ବାହାରୁଛି।
ହଁ, ସେ ଥାଉ ଆଣ୍ଟି, ଚଳିବ।
ମୋ କଥା ତ ଜାଣିଛନ୍ତି, ମୁଁ ବାସ୍ନାରେ ହିଁ ଟେଷ୍ଟ କରିଦିଏ। ସିରିୟସଲି ମୁଁ ଟେଷ୍ଟ କରିସାରିଲିଣି, ବହୁତ ହି ଟେଷ୍ଟି ଲାଗୁଛି।
ଥାଉ ସେ।
ଖାଲି ଯାହା ଭାଗ ମାପ ଲୁଣର ଯାହା ହେଇଥିବ ରାଗର, ନହେଲେ କିନ୍ତୁ ସିରିୟସଲି ବହୁତ ହି ଟେଷ୍ଟି ଲାଗୁଛି।
ଆଜ୍ଞା, ଦେଇଦିଅନ୍ତୁ, ଏଇଠି ଉପରେ ପକେଇଦେଲେ ସଇଲା।
ଟେକି ପାରୁଛୁ ତ?
50 କେଜିର ତ।
ସବୁବେଳେ ରୋଷେଇ କରିବା, ବ୍ୟାଚଲର ଲାଇଫଟାକୁ ଭଲକି ଏନ୍ଜୟ କରିବା। ଶାଶୁ ଶ୍ୱଶୁର ମାନେ ଦେଖିଲେ ଯେତେବେଳେ ଭବିଷ୍ୟତରେ କେତେ ଭାଣ୍ଡାମି ବୋହୁ ଗୁଡ଼ାକୁ ସବୁ କରିଛନ୍ତି ତାଙ୍କ ବୋହୂ ଦେଖିବେ।
ତୁ ବୁଲଉଛୁ ନା କଣ ଛପ ଛପ କରୁଛୁ ନା? ଦେ ଆଣିକି ଦେ।
ରାହା ରାହା।
ଗୋଟେ ଥର ଗୋଟେ ରିଲ୍ସ ଥିଲା ଏମିତି, ମ୍ୟାଗି ବୁଲେଇ ବୁଲେଇ ସେ ଚାରିଆଡେ ପକେଇବ।
ଦେଖା ସେ ଦେ ଆଣିକି।
ନେ ବୁଲା।
ଏ ତାତିଛି, ତାତିଛି।
ଭାଇ, ମନ ନଥିଲା, ସରି ସରି।
ଇଏ ପୁରା ଜାଣିଛନ୍ତି ରୋଷେଇ।
ଅଳ୍ପ ଟିକେ ଦେଇଦେ, ଚାରିଆଡ଼େ ଖେଳେଇଲା ଭଳିଆ।
ଚାରିଆଡ଼େ ଖେଳେଇଲେ ଭଳିଆ ଦେଇଦେବୁ।
ଏତିକି ନା ଦେବି?
ଠିକ ଝିଅ।
ହେଇ।
ହଁ, ମୁଁ କଲି, ତୁ ପ୍ରଶଂସାଟା ନେଇଯା।
ହଁ ତ କଣ ହେଲା, ପ୍ରଶଂସା ତ।
ଆଣ କଲର ଆଣ। ତମେ ଏଡ଼ିକି ମୋଟି ଏଡ଼େ ବଡ଼ କଦଳୀ ପତ୍ର ଖାଇବ ଏତେ ଅଛି?
ତୁ ବି ଖାଇବୁ ଆମ ସହିତ?
ନା ନା ନା, ଦି ଜଣ। ଏ ବାପା ଲୋ, ଟେକି ପାରୁନି, ଟେକି ପାରୁନି।
ୟା ଉପରେ ଖାଇବୁ ନା କଣ? ଚାଲ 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 ଚାଲ।
ଆବେ କୁଆଡ଼େ କଣ?
ହଁ, ଏଇଟା କୁଆଡ଼େ ଗୋଟେ କଣ କହିବୁ?
ଏଇ ବିରିୟାନୀଟା ଏମିତି କାଢିବ ଯେମିତି ଗୋଟେ କଲର ହେଇକି ବାହାରିବ।
କୋଉ କଲର?
ଥାକ ଥାକ କଲର।
ରେଡ୍ ସହିତ
ଥାକ ଥାକ କଲର। ତୋ ଜୀବନରେ କି ଖାଇଥିଲା ଥାକ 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 କଲର?
ଓ ବିରିୟାନୀ।
ଦିଅ ଦିଅ।
ଏତକ ଯୋଉ ବଳିଥିଲା ତାକୁ ଗୋଳା ଗୋଳି କରି ଥୁଆ ହେଇଯାଇଛି।
ନୋଟ କେମିତି ହେଇଥିବ?
ଦେଖି।
ଓହ ଚକା।
ଭଲ ହେଇଛି ବା। ମୁଁ ଏଇଥିରୁ ଚାଖି ଦେଇଛି ଆଗ। ଆକ୍ଚୁଆଲି ବିରିୟାନୀଟା କେତେ ସୁନ୍ଦର ଦେଖାଯାଉଛି।
ହଁ, ଏତିକି କାଢୁଛି ହେଲା।
ଆରେ କାଢ ନା, ଆଉ
ନା ନା ନା, ଆହୁରି କାଢେ।
ଆହୁରି କାଢ, ଆହୁରି କାଢ, କାଢ ସବୁ
ତିନି ଜଣ ଖାଇବ, 10 ଥର କାଢିବ ନା କଣ?
ମାନେ
ଆଣ୍ଟି,
ଏ ର ଚାଲ।
ତୁ ନ ଖାଲ ଝିଅ।
ସେ କଥା ଆମେ ଖାଇବୁ।
ଚାଲ।
ଖାଇବାକୁ ବସିଛନ୍ତି ଦିଟା ଡାହାଣୀ, ବଇଛନ୍ତି ଦିଟା ଖାଇବେ ବୋଲି।
ଆମେ ତିନି ଜଣଙ୍କର ହାର୍ଡୱାର୍କ, ନାଇଁ ନାଇଁ, ଆମ ତିନି ଜଣଙ୍କର ହାର୍ଡୱାର୍କ ଫାଇନାଲି ରେଜଲ୍ଟ ଭଲ ହେଲା।
ଭେଜ ବିରିୟାନୀ କୁ ଆଇଁଷ ମାନେ ଯୋଉ ନନଭେଜ ବିରିୟାନୀଠୁ ବି କିଛି ଖରାପ ଲାଗୁନି। କେମିତି ଲାଗୁଛି ତାହେଲେ? ମୋ ରୋଷେଇ କ'ଣ ପ୍ରଶଂସା କରିବ ତ?
ତୁ ଏମିତି କହୁଛନ୍ତି ମୋ ରୋଷେଇଟା ଖରାପ। ତୁ ଏମିତି କହୁଛନ୍ତି ମୋ ରୋଷେଇଟା ଖରାପ।
ସିରିୟସଲି, ମାନେ ବଢିଆ ଲାଗୁଛି ପୁରା, ନନଭେଜ ଖାଇଲା ଭଳିଆ ଲାଗୁନି? ମଜା ଆସିଗଲା। କେମିତି ଲାଗୁଛି?
ଅସମ ହେଇଛି, ଅସମ ହେଇଛି।
ଅସମ ହେଇଛି।
ଫାଇନାଲି ତିନି ଜଣଙ୍କର ହାର୍ଡୱାର୍କ ରେଜଲ୍ଟ ବଢିଆ ଦେଇଛି। ତ ବିଲେଇଟାକୁ ସିଆଡ଼େ ନେ।
ଏ ତ ପିଲା ନେ, ତୁ ପିଲା ନେ, ପିଲା ନେ।
ଆଣ୍ଟି, ତାକୁ ନେଇ ଯାଆନ୍ତୁ।
ମୋ ମନ ଆଜି ବହୁତ ଖୁସି, ବହୁତ ଟେଷ୍ଟ ହେଇଛି ସିରିୟସଲି। ଆଜି ଆମେ ସବୁ ଗୋଟେ ପତ୍ରରେ ଖାଇକି ଆମ ଭିତରେ ଆହୁରି ଭଲ ପାଇବା ବହୁତ ହି ବଢ଼ିଗଲା। କହନ୍ତିନି ଗୋଟେ ଥାଳିରେ ଖାଇଲେ ବହୁତ ହି ଭଲ ପାଇବା ବଢ଼େ, ତ ଆମେ ଆଜି ଗୋଟେ ପତ୍ରରେ ତିନି ଜଣ ଆଗ ବସି ଖାଇଲୁ। ତ ବହୁତ ହି ଆଉ ବିରିୟାନୀଟା ବି ପୁରା ଅଲଗା ଲେବୁଲର ପୁରା ଟେଷ୍ଟ ଥିଲା ସିରିୟସଲି। ମାନେ କେଉଁ ଆଇଁଷ ବିରିୟାନୀ ଯେମିତି ଲାଗେ ନା, ଯେମିତି ପୁରା ତାଠୁ ବି ଅଧିକ ବୋଧେ I think ଭଲ ଥିଲା। ତାଠୁ ଭଲ ହେବନି, ନନଭେଜଟା ହିଁ ସବୁବେଳେ ଓବିୟସଲି ଭଲ ହେବ, କିନ୍ତୁ ସିରିୟସଲି ବହୁତ ହି ବଢ଼ିଆ ଥିଲା, ବହୁତ ହି ଟେଷ୍ଟି ଥିଲା। ମାନେ ମନଟା ବି ଖୁସି ହେଇଗଲା। ହଁ ହଉ, କିଛି ଦୁଃଖ ନାହିଁ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଯେଉଁ ବେଲ୍ ଘଣ୍ଟି ସେଟା ବଜାଇବାକୁ ବିଲକୁଲ ଭୁଲନ୍ତୁନି। ଆଉ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ଥର ନୂଆ ତରିକାରେ ଯେମିତି ସବୁବେଳେ କହିଛି ଦେଖାହେବା, ତ ଦେଖାହେବା କ'ଣ ହେଉଛି। ଆମର ତ ଭାଣ୍ଡାମି ପୁରା ଅଲଗା ଲେବୁଲ୍ ରହିଯାଉଛି, ତ ପ୍ଲିଜ୍ କେହି ଖରାପ ହେବେନି। ସାଙ୍ଗସାଥି ହେଲେ ଏମିତି ଗୋଟେ ମଜା ହେଇଯାଏ, ଆମେ ବି ସେମିତି ମଜା କରିଦେଉଛୁ, ଆଉ ବାକି କିଛି ନାହିଁ ତା ଛଡ଼ା। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି, ବାଏ ବାଏ।